ବନ୍ଧା ହେଲେ ବିଧାୟକ ଅମିନୁଲ ଇସଲାମ। ପହଲଗାମ ଆକ୍ରମଣ ଉପରେ ବୟାନ ଦେଇ ଫସିଲେ ବିଧାୟକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଆସାମ ଏଆଇୟୁଡିଏଫ୍ ବିଧାୟକ ଅମିନୁଲ ଇସଲାମ ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ଏକ ବିବାଦୀୟ ବୟାନ ଦେଇ ଫସିଯାଇଛନ୍ତି। ବିଧାୟକଙ୍କ ବିବାଦୀୟ ବୟାନ ଦେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦୃଢ଼ ନିନ୍ଦା କରାଯାଉଛି। ଏହି ଭିଡିଓରେ ବିଧାୟକ ପାକିସ୍ତାନର ସପକ୍ଷରେ କହୁଥିବା ଅଭିଯୋଗ ଆସିଛି, ଯାହାପରେ ପୋଲିସ ତାଙ୍କୁ ଗିରଫ କରିଛି। ବୁଧବାର ବିରୋଧୀ ଦଳ All India United Democratic Front ଅର୍ଥାତ୍ ଏଆଇୟୁଡିଏଫ୍ ବିଧାୟକ ଅମିନୁଲ ଇସଲାମଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡିଓରେ ବିଧାୟକ ବିବାଦୀୟ ବୟାନ ଦେଉଥିବା ଦେଖାଯାଉଛି। ସେ ଦାବି କରିଥିଲେ ଯେ ଫେବୃଆରୀ 2019ରେ ପୁଲୱାମାରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ କନଭୟ ଉପରେ ଆତ୍ମଘାତୀ ଆକ୍ରମଣ ଏବଂ ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କ ହତ୍ୟା ଏକ ସରକାରୀ ଷଡ଼ଯନ୍ତ୍ର ଥିଲା। ଏହି ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାକୁ ଲାଗିଲା, ଯାହାପରେ ଥାନାରେ ଅଭିଯୋଗ ଦାଖଲ କରାଗଲା। ଗୁରୁବାର ପୋଲିସ ବିଧାୟକଙ୍କୁ ତାଙ୍କ ଘରୁ ଗିରଫ କରିଛି। ଏନେଇ ଆସାମ ଡିଜିପି ହରମିତ ସିଂ ସୂଚନା ଦେଇଛନ୍ତି। ଆସାମ ଡିଜିପି ହରମିତ ସିଂ କହିଛନ୍ତି ଯେ ଆସାମ ପୋଲିସ ଏଆଇୟୁଡିଏଫ୍ ଧିଙ୍ଗ ବିଧାୟକ ଅମିନୁଲ ଇସଲାମଙ୍କୁ ଗିରଫ କରିଛି। ପୋଲିସ ତାଙ୍କୁ ନାଓଗାଁ ଥାନାକୁ ନେଇଯାଇଛି। ଡିଜିପି କହିଛନ୍ତି ଯେ ପହଲଗାମରେ ହୋଇଥିବା କାପୁରୁଷ ଆକ୍ରମଣ ଉପରେ ବିଧାୟକ ଅପମାନଜନକ ମନ୍ତବ୍ୟ ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓଟି ଜାଣିବା ପରେ ତାଙ୍କୁ ଗିରଫ କରାଯାଇଛି। ଡିଜିପି କହିଛନ୍ତି ଯେ ଏଆଇୟୁଡିଏଫ୍ ବିଧାୟକ ଅମିନୁଲ ଇସଲାମ ସାଧାରଣରେ ଭ୍ରାନ୍ତିକର ଏବଂ ଉତ୍ତେଜନାମୂଳକ ବୟାନ ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଏହି ଆଧାରରେ ନାଉଗାଁ ପୋଲିସ ଏକ ମାମଲା ରୁଜୁ କରି ବିଧାୟକଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।